ଷଡ଼ଙ୍ଗୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁରରେ ପଢ଼ୁଥିଲି।
ପାଠ ପଢ଼ାରେ ଦିନକୁ ସମୟ
ଦିନରୁ 8ରୁ 10 ଘଣ୍ଟା ଯାଏଁ ପଢ଼େ, କିନ୍ତୁ ଟାଇମଟା ମ୍ୟାଟର କରେ ନା। ଯେତିକି ପଢ଼େ ସେତିକି ବୁଝିକି ପଢ଼ିବାକୁ ଚେଷ୍ଟା କରେ ସବୁବେଳେ।
ଆପଣ
ଫାଷ୍ଟ ତ ଭଗବାନ ଆଉ ଜେଜେମାଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ତାପରେ ମୋ ପାପା ମାମା, ବଡ଼ ବାପା ବଡ଼ ମାମା, ଘରେ ବାକି ସମସ୍ତେ ବି ମୋ ପଛେ ବହୁତ ଲାଗିଛନ୍ତି। ସବୁ ଟିଚର୍ସ ମାନେ, ଯେଉଁ ଗୁରୁଜୀ ଗୁରୁମା ମାନେ ମୋତେ ସବୁ ପଢ଼େଇଛନ୍ତି, ସେମାନେ ବି ମୋ ପଛରେ ବହୁତ ଲାଗିଥିଲେ। ତାପରେ ବଡ଼ ଭାଇ ଭଉଣୀ ମାନେ ବି ଭଲ କରିଛନ୍ତି, ତ ସେମାନଙ୍କ ଠାରୁ ଇନ୍ସପାୟାର ହେଇକି ମୁଁ ପଢ଼ୁଥିଲି।
ଆପଣ ଯେତିକି
ନାଇଁ, ଆହୁରି ଅଧିକ ଯଦି ମୁଁ ପରିଶ୍ରମ କରିଥାନ୍ତି, ଆହୁରି ଅଧିକ ପରିଶ୍ରମ କରିଥିଲେ ତାହେଲେ ଆହୁରି ଅଧିକ ରହିପାରିଥାନ୍ତା। କିନ୍ତୁ ଆହୁରି ଅଧିକ ବି ରହିବାର ଥିଲା, କିନ୍ତୁ ବୋଧେ ମୋ ପରିଶ୍ରମଟା ସେଥିପାଇଁ କମିଯାଇଛି। କିନ୍ତୁ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ମୁଁ ଯେତେବେଳେ ଜୁନିୟର ଅଛନ୍ତି, ମୁଁ ସେମାନଙ୍କୁ ସୋସିଆଲ ମିଡ଼ିଆରେ ବି କେତେ କ୍ଲାସ୍ ବି କରୁଛନ୍ତି, ଅନଲାଇନ୍ରେ ବି କ୍ଲାସ୍ କରୁଛନ୍ତି। ତ ମୋବାଇଲ ଯଦି ୟୁଜ୍ କରୁଛନ୍ତି ତାହେଲେ ପଢ଼ାପଢ଼ି ପାଇଁ ୟୁଜ୍ କରନ୍ତୁ, କିନ୍ତୁ ଅଲଗା କିଛି ଦେଖିକି ନିଜ କ୍ୟାରିୟରକୁ ନଷ୍ଟ କରନ୍ତୁନି।
ସ୍ମିତା ଷଡ଼ଙ୍ଗୀର ବଡ଼ ମାମା। ଆଉ ମୁଁ ମୋ ପାଖରେ ରହିକି ସେ ପାଠ ପଢ଼ୁଥିଲା। ଆଉ ତାର ମୋ ପାଖରେ ସେ ରହିକି ପାଠ ପଢ଼ୁଥିଲା ଆଉ ଆମେ ରଖିକି ତାକୁ ପଢ଼ଉଥିଲୁ। କିନ୍ତୁ ସିଏ ମୋର ପୁରା ମାନେ କ୍ଲୋଜ୍। ଆମେ ସବୁବେଳେ ତାକୁ ମୁଁ ପଢ଼ାଏ, ତା ବଡ଼ ବାବା ବି ପଢ଼ାନ୍ତି। ଆଉ ସେ ଟିଚର୍ ଅଛନ୍ତି, ମ୍ୟାଥ୍ ସାଇନ୍ସ ଟିଚର୍, ଆଉ ସିଏ ବି ଦେଖନ୍ତି। ମୁଁ ବି ଘରେ ତାକୁ ପଢ଼ାଏ ଆଉ ସେ ଭଲ ବି ପଢ଼େ। ତାର 95, 94, 93 ଆମର ଆଶା ଥିଲା, ଟିକେ କମିଯାଇଛି ଆଉ 92 ହେଇଛି। ଆଉ 92 ତାର ପରସେଣ୍ଟେଜ୍ ରହିଛି, ଆଉ ତଥାପି ଚଳିବ।
ଆପଣ ଝିଅ ଯେତିକି ମାର୍କ ରଖିଛି, ଆପଣ ଖୁସି ଅଛନ୍ତି?
ଖୁସି ତ ଅଛୁ, କିନ୍ତୁ ଆଉ ଟିକେ ବି ଆଶା ଥିଲା, କିନ୍ତୁ ଖୁସି ଅଛୁ ରଖିଛି, ସେଥିପାଇଁ ବି ଆମେ ବହୁତ ଖୁସି ଆଉ ବହୁତ ଖୁସି ଅଛୁ ଆମେ। ଆମେ ଝିଅକୁ ଡାକ୍ତର କରିବୁ ବୋଲି ଇଚ୍ଛା ଅଛି ଆମର। ତାର ବି ଇଚ୍ଛା ଡାକ୍ତର ହବ, ଆଉ ତେଣୁକରି ଆମେ ସେଥିପାଇଁ ବି ଚେଷ୍ଟା ଚାଲିଛି, ଡାକ୍ତର ହେବାକୁ ଇଚ୍ଛା।
ମୁଁ ଶ୍ରୀ ବାସୁଦେବ ଜୀ ନୋଡାଲ ୟୁପି ସ୍କୁଲ ଜମରାର ଟିଚର, ଗଭର୍ଣ୍ଣମେଣ୍ଟ ଟିଚର ଅଛି। ବାହାରିଲା, 92% ରେଜଲ୍ଟ ରଖିଛି, ବହୁତ ଖୁସି ଲାଗିଲା। କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିରେ ଆଉ ଟିକେ ମାର୍କ ଯଦି ଆଣିପାରିଥାନ୍ତା ତାହେଲେ ଆହୁରି ବେଟର, 560 ଉପରେ ହେଇପାରିଥାନ୍ତା। ଯାହା ହଉ ଚଳିବ, 92% ରଖିଛି। ସବୁ ପିଲାମାନଙ୍କୁ ମୋର ଅନୁରୋଧ ଯେ ସବୁ ବିଷୟକୁ ସେମାନେ ଠିକ୍ ଭାବରେ ପଢ଼ିବା ଦରକାର। କିଛି ପିଲା ଅଛନ୍ତି, କେବଳ ସେମାନେ ମ୍ୟାଥ୍ ସାଇନ୍ସ ଉପରେ ଫୋକସ୍ କରନ୍ତି, କିନ୍ତୁ ଅଲଗା ବିଷୟ ଗୁଡ଼ାକ ଛାଡ଼ି ଦେଇଥାନ୍ତି, ଯାହାଫଳରେ କି ମାନେ ଯେଉଁମାନେ ଭଲ ପିଲା କଥା କହୁଛି, ସେମାନେ ଏଇଥିରେ ଏଇଭଳିଆ ଅସୁବିଧା ଭୋଗ କରନ୍ତି। ମାନେ 540 50 ଏଇ ର୍ୟାଙ୍କ ରହନ୍ତି, କିନ୍ତୁ 570 80 ଆଣିଗଲେ ଆମକୁ ସବୁ ବିଷୟରେ ମାନେ ସମାନ ଭାବରେ ଦେଖିବାକୁ ପଡ଼ିବ। ମୁଁ ତାକୁ ତ ନିଶ୍ଚିତ ଭାବରେ ସେଇ ଲାଇନରେ ଛାଡ଼ିବି, ସେଥିପାଇଁ ଚେଷ୍ଟା କରିବି। କାହିଁକିନା ପିଲା ଯେଉଁ ବିଷୟ ଚାହାନ୍ତି ତାଙ୍କୁ ଆମେ ସ୍ୱାଧୀନତା ଦେବା, ସେ ସେଇ ବିଷୟରେ ଆଗକୁ ଯିବା ଦରକାର। ପାଇଥିଲା, ତେଣୁ ସେ ତାରି ପ୍ରେରଣା ପାଇକିରି ସେ ବର୍ତ୍ତମାନ ଚାହୁଁଛି ସେଇ ଲାଇନ୍ ଯିବା ଲାଗି।